କର୍ଣ୍ଣାଟକରେ ଛକା ପଞ୍ଝା, ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବାକୁ ଦାବି କଲେ ୟେଦୁରପ୍ପା। କୁମାରସ୍ୱାମୀଙ୍କ ଅଭିଯୋଗ, ଜେଡିଏସ୍ ବିଧାୟକଙ୍କୁ 100 କୋଟି ସହ ମନ୍ତ୍ରୀପଦ ଯାଚିଛି ବିଜେପି। ଜବାବ ରଖିଲେ ଜାଭଡେକର। ବିଜେଡିର ମହାନଦୀ ମହାସଂଗ୍ରାମ ଅଭିଯାନ ଝାରସୁଗୁଡ଼ା ଓ ବରଗଡ଼ରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ ଛତିଶଗଡ଼କୁ ସମର୍ଥନ କରୁଛନ୍ତି ଓଡ଼ିଶାର ବିଜେପି ନେତା। ଜବାବ ରଖିଲେ ବିଜେପି ଓ କଂଗ୍ରେସ। କୋରାପୁଟରେ କଂଗ୍ରେସର ଶକ୍ତି ପ୍ରଦର୍ଶନ, ଜୟପୁରରେ ବିଶାଳ ସମାବେଶ ଓ ଶୋଭାଯାତ୍ରା। ଯୋଗଦେଲେ ରାଜ୍ୟ ପ୍ରଭାରୀ, ପିସିସି ସଭାପତି ଓ ବିରୋଧୀ ଦଳ ନେତାଙ୍କ ସହ ପ୍ରମୁଖ ନେତୃବର୍ଗ। ବଲାଙ୍ଗୀର ଓ କନ୍ଧମାଳ କମ୍ବିଂରେ ମୃତ ମାଓବାଦୀଙ୍କର ନାହାନ୍ତି ଦାବିଦାର। ହସ୍ପିଟାଲରେ ପଡ଼ିଛି ମୃତଦେହ। ଏପଟେ ହିଂସା ଛାଡ଼ି ମୁଖ୍ୟ ସ୍ରୋତକୁ ଆସିବାକୁ ମାଓବାଦୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଏବଂ ସାରଥୀଙ୍କୁ ଜାମିନ ମନା। ବାରିମୂଳ ଆଶ୍ରମରେ ମା ଝିଅଙ୍କୁ ଅସଦାଚରଣ ମାମଲାରେ ସୁପ୍ରିମକୋର୍ଟରେ ଜାମିନ ଆବେଦନ ଖାରଜ। ସମାନ ମାମଲାରେ ପୂର୍ବରୁ ବି ମିଳିନଥିଲା ଜାମିନ।